ତ ଆମର କିଛି କିଛି ଏମିତି ଅଞ୍ଚଳ ରହିଯାଇଛି କୋରାପୁଟରେ, ଯୋଉଠି କୋଉଠି ଜଳ ବାଧା ସୃଷ୍ଟି କରୁଛି ତ କୋଉଠି କଟ ଅଫ୍ ଏରିଆ ଆସିଯାଉଛି। ତ ସେମିତି ଆମର ସାବୁନ ଉପରେ ସାବୁନ और ଲାମଦୁଡ଼ି ତ ତିନିଟା ଅଛି। ତାଙ୍କ ବହୁତ ଦିନ ହେଲା କିଛି କିଛି ଗ୍ରିଭାନ୍ସ ଥିଲା। ଗୋଟେ ତ ଅଛି ଲାଇଭଲିହୁଡ ରିଲେଟେଡ କି ମାନେ ତାଙ୍କ ଉପଜୀବିକା ପାଇଁ କଣ କରାଯିବ। ତ ଛେଳି ଚାଷ, କୁକୁଡ଼ା, ଷ୍ଟ୍ରବେରୀ, ହଳଦୀ, ଅଦା, କଫି ବହୁତ ଭଲ ମାତ୍ରାରେ ହେଇପାରିବ। ତ ସେଇ ହିସାବରେ ଆମେ ଆଜି ଗାଁ ବାଲାଙ୍କ ସାଙ୍ଗରେ କଥା ବି କରିଛୁ। ତାଙ୍କ ତାଙ୍କ ଭିତରେ ବୁଝାସୁଝା କରିକି ଯୋଉମାନେ ଯୋଉ କରିବାର ଚାହୁଁଛନ୍ତି, ସେଇ ହିସାବରେ କରିବ। ଦ୍ୱିତୀୟ ରହିଲା କି ଯୋଉ ପିଲାମାନେ ପାଠ ପଢିଛନ୍ତି, ଭଲ ପାଠ ପଢିଛନ୍ତି, ତ ତାଙ୍କୁ ଆମେ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ଦେଇକି ତାଙ୍କୁ କେମିତି ଚାକିରିରେ ଦେଇପାରିବା, ତା ପାଇଁ ବି ଗୋଟେ ଲିଷ୍ଟ ନେଉଛୁ। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଆମର ଯୋଉ ଡିଏମଏଫ ରେ ଚାଲୁଛି ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ, ଆମର କିଛି ବଡ଼ ବଡ଼ ଯୋଉ ଏଜେନ୍ସି ଅଛନ୍ତି, ତାଙ୍କ ସାଙ୍ଗରେ ଟାଇଅପ୍ ଅଛି, ତାଙ୍କ ଥ୍ରୁ ଗଭର୍ଣ୍ଣମେଣ୍ଟ ତରଫରୁ ମାଗଣାରେ ଟ୍ରେନିଂ ଦିଆଯିବ। ତୃତୀୟ କଥା ଆସୁଛି କି ତାଙ୍କ ଯିବା ଆସିବାରେ ରୋଡ ରାସ୍ତା, କମ୍ୟୁନିଟି ହଲ୍, ଅଙ୍ଗନବାଡି, ଏମିତି ସବୁ ଇନଫ୍ରାଷ୍ଟ୍ରକ୍ଚର ଜିନିଷ ପାଇଁ ତ ଆମେ ଗୋଟେ ଟିମ୍ ଆମର ଆସିବ, ସେମାନେ ଦେଖିବ ଏଠି ଫ୍ଲୋଟର ପକାଇକି ଯଦି ହେଇପାରିବ, ଟେକ୍ନିକାଲି ଯଦି ଫିଜିବଲ ହେବ, ତ ସେଟା କରାଯିବ। और ଗୋଟେ କି ଏଠି ଗତ ବର୍ଷ ଆମେ ଆସିଥିଲା ଆମର ଏକ୍ସାଇଜ और ପୋଲିସର ଟିମ୍, ତ କିଛି ଗଞ୍ଜେଇ ଚାଷ ବି ଧରିଥିଲୁ। ତ ଗଞ୍ଜେଇ ଚାଷ ଛାଡ଼ିକି ଲୋକ କେମିତି ମେନ୍ ଷ୍ଟ୍ରିମରେ ଆସିପାରିବ ଆଉ ଭଲ କରିପାରିବ, ତା ପାଇଁ ଆଜି ମୁଁ SP, CDO, ଜିଲ୍ଲା ପରିଷଦ, ITDA, BDO, ତହସିଲଦାର, ଏମିତି କରିକି ସବୁ ପ୍ରଶାସନିକ ଅଧିକାରୀ, ସରପଞ୍ଚ, PRI member ସମସ୍ତ ଆଜି ଆସିକି ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା କରିଥିଲେ। और ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଏଠି ବହୁତ ବଦଲାव ଆଣିବାରେ ଚାହୁଁଛୁ ଆଉ ବହୁତ ଭଲ ଟୁରିଜମ ପୋଟେନ୍ସିଆଲ ବି ଅଛି। ଟୁରିଜମର ଟିମ୍ ଆସିକି ଦେଖିବ କି और କିଛି କରିପାରିବ କି ନାହିଁ। ଯୋଉ କୋରାପୁଟରେ ଆମେ ନୈସର୍ଗିକ ସୌନ୍ଦର୍ଯ୍ୟ ଅଛି, और ବଢ଼ାଇବାରେ ଆମେ ଚେଷ୍ଟା କରିବୁ।
ସାର୍, ଦେଖନ୍ତୁ, ଦୈନିକ ଜଳପଥ ଦେଇ ଲୋକ ଯାତାୟାତ କରୁଛନ୍ତି, ଆପଣମାନେ ଆଜି ଯାତାୟାତ କଲେ, ସେମାନଙ୍କ ପାଇଁ ସେ ଯୋଉ ଯାତାୟାତ ପାଇଁ କଣ ସୁବିଧା ଅଛି?
ଯାତାୟାତ ପାଇଁ ଆମେ ଗୋଟେ ଫ୍ଲୋଟରରେ ବ୍ୟବସ୍ଥା କରିକି, ମାନେ ଟେକ୍ନିକାଲ ଟିମ୍ ପ୍ରଥମ ଡାକିବ ଯେ ଫ୍ଲୋଟର ହେଇପାରିବ, 10 ଫୁଟରେ ଫ୍ଲୋଟର ରାସ୍ତା କରିଦେବ, ଯୋଉଠି ଲୋକମାନେ ଚାଲିକି ବି ଯାଇପାରିବେ। କିନ୍ତୁ ତା ପାଇଁ ପ୍ରଥମ ଟେକ୍ନିକାଲ ଫିଜିବିଲିଟି ଆମେ ଦେଖିବୁ और ତାପରେ କାମ ଆରମ୍ଭ କରିବୁ।
ସାର୍, ଦେଖନ୍ତୁ, ଜବାଗୋଟ
ପ୍ରଥମ ତ ଆମେ RD ତରଫରୁ କାମ କରିକି ନେବ और ତାପରେ ଗୋଟେ ରାସ୍ତା ଯୋଉ ଏପର୍ଯ୍ୟନ୍ତ ଆସିବା ପାଇଁ और ତାଙ୍କ ରେସିଡେଣ୍ଟ ନେବା ପାଇଁ ଏ ବ୍ଲକ ତରଫରୁ କାମ କରାଯିବ। और ଯୋଉ ଶିବପୀଠ ବି କହୁଛନ୍ତି, ସେ ଶିବପୀଠରେ ବି ଆମେ ଅଲରେଡି MLA ଲାଡରେ ଅଛି, ବିଜେପିରେ ଏମିତି 12 ଲକ୍ଷ ଟଙ୍କା ରଖା ହେଇଛି। ତାପରେ ବି କିଛି ଟଙ୍କା ଯାଇ ଦରକାର ପଡିବ, ତ ମୁଖ୍ୟମନ୍ତ୍ରୀଙ୍କ ସ୍ପେଶାଲ ଯୋଉ ସହାୟତା ନିଧି ରହୁଛି, ସେଠି ରଖିକି ଆମେ ଭଲ କରିବୁ।
ସାର୍, ଦେଖନ୍ତୁ, କେତେବେଳେ
ଦେଖନ୍ତୁ, ଆମ ପାଇଁ ତ ମାନେ ଗୋଟେ ମାନେ ଏ ଆସିଛି, ଏକ୍ସପିରିଏନ୍ସ ଅଛି, କିନ୍ତୁ ଗାଁରେ ଲୋକଙ୍କ ପାଇଁ ଡେଲିରେ ଅସୁବିଧା ରହୁଛି। ଆମେ ଚାହୁଁଛେ କି ଭିଜିଟ କରିକି ନିଜେ ଦେଖିବ ଆଉ ତାପରେ କାମ ବି ଆପଣ ଦେଖିଥିଲେ କି ନନ୍ଦପୁରରେ ଆମର କାମ ବି ଆରମ୍ଭ ହେଇକି ସେ ବ୍ରିଜ ବି ଆରମ୍ଭ ହେଇଯାଇଛି। ତ ଏଠି ଆମେ ସେଇ ରଖୁଛେ କି ଆଗାମୀ ଦିନରେ ଏଠି ବି ବହୁତ ଲୋକ ସୁବିଧା ପାଇବେ। और ଯଦି ହେଇପାରିବ ଫ୍ୟୁଚରରେ, ଯଦି ଆମର କିଛି ଲ୍ୟାଣ୍ଡ ରିଲେଟେଡ ଇସ୍ୟୁ ଅଛି, ସେଟା ବି ଆମେ ରିଜଲ୍ଭ କରିବାର ଉଚ୍ଚ ସ୍ତରୀୟରେ ଚେଷ୍ଟା ଚଲାଇବୁ।